ଗ୍ରାମାଞ୍ଚଳର ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ସୁଯୋଗ। ସରକାରୀ ହାଇସ୍କୁଲରେ ପଢୁଥିବା ପିଲାଙ୍କ ପାଇଁ ଡାକ୍ତରୀ ଓ ଇଞ୍ଜିନିୟରିଂରେ ହେବ ସ୍ଥାନ ସଂରକ୍ଷଣ। କ୍ୟାବିନେଟ୍ରେ ଆସିଲା ସଂକଳ୍ପ। ଚୂଡ଼ାନ୍ତ ରୂପ ଦେବା ପାଇଁ 3 ମାସରେ ରିପୋର୍ଟ ଦେବ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି। ଟ୍ୱିନ୍ ସିଟିରେ ଫିକା ପଡ଼ିବ ଜିରୋ ନାଇଟ୍ ସେଲିବ୍ରେସନ। ହୋଟେଲ କ୍ଲବରେ ବାଜିବନି ଡିଜେ, ହେବନି ମୌଜ ମଜଲିସ୍। ପୁରୀରେ ବି କଡ଼ା କଟକଣା। ପର୍ଯ୍ୟଟକଙ୍କୁ ଗୋପାଳପୁର ବେଳାଭୂମି ମନା। କୁଆଡ଼େ ଗଲେ 62 ଲଣ୍ଡନ ଫେରନ୍ତା? ଭୁଲ ଫୋନ୍ ନମ୍ବର ଓ ଠିକଣା ପାଇଁ ହୋଇପାରୁନି ଯୋଗାଯୋଗ। ସ୍ୱାସ୍ଥ୍ୟ ବିଭାଗର ତନାଘନା। ଆସିନି 5 ସଂକ୍ରମିତଙ୍କ ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟ। ଟିକାକରଣ ପାଇଁ 4 ରାଜ୍ୟରେ ଡ୍ରାଏ ରନ୍। ଆଇନଶୃଙ୍ଖଳା ବଜାୟରେ ଓଡ଼ିଶାର ଉଚ୍ଚମାନ ହାସଲ। ମାଓ ଚ୍ୟାଲେଞ୍ଜକୁ ସଫଳତାର ସହ ମୁକାବିଲା। ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀରେ ଗୁରୁମନ୍ତ୍ର ଦେଲେ ସିଡିଏସ୍ ଜେନେରାଲ ରାୱତ। କହିଲେ, ପୋଲିସ ପାୟନିୟର୍ସ ଅଫ୍ ସିକ୍ୟୁରିଟି। ଜାନୁଆରୀରେ ଅକ୍ସଫୋର୍ଡ ଟିକାକୁ ମିଳିବ ଲାଇସେନ୍ସ। ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଆଦାର ପୁନାୱାଲାଙ୍କ ସୂଚନା। ଗଚ୍ଛିତ ରହିଛି କୋଭିସିଲ୍ଡର 4ରୁ 5 କୋଟି ଡୋଜ୍। ଜୁଲାଇ ସୁଦ୍ଧା ଉତ୍ପାଦନ ହେବ 30 କୋଟି ଡୋଜ୍। ସେପଟେ ଟିକାକରଣ ପାଇଁ 4 ରାଜ୍ୟରେ ଚାଲିଛି ଡ୍ରାଏ ରନ୍। ଏବଂ ପୁରୀ ବେଳାଭୂମିରେ ଉଡ଼ିଲା ବ୍ଲୁ ଫ୍ଲାଗ। ପର୍ଯ୍ୟଟକଙ୍କ ସୁବିଧା ପାଇଁ ନୂଆବର୍ଷରୁ ଅନଲାଇନ୍ ଟିକେଟ୍ ବ୍ୟବସ୍ଥା। ପାର୍କିଂ, ସୁରକ୍ଷିତ ସ୍ନାନ, ସଫେଇ ଓ ଅନ୍ୟାନ୍ୟ ସୁବିଧା ଉପରେ ଗୁରୁତ୍ୱ।